ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ନୟାଗଡ଼ ଟାଉନ୍ ଥାନା ଅନ୍ତର୍ଗତ ନରସିଂହ ପ୍ରସାଦ ୟୁପି ସ୍କୁଲରେ ଅଘଟଣ। ବିଦ୍ୟାଳୟରେ ଆଚାର ଖାଇ ଜଣେ ଛାତ୍ରର ମୃତ୍ୟୁ। ମୃତ ଛାତ୍ର ନାଁ ରାଜେଶ ପରିଡ଼ା। ଆଉ ୫ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀରେ ପଢୁଥିଲେ। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ସ୍ଥାନାନ୍ତର ବେଳେ ରାଜେଶଙ୍କର ବାଟରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କୋଭଳି ପରିସ୍ଥିତିରେ ଆଚାର ଖାଇଲେ ପିଲାମାନେ ଏବଂ ଆଚାର ଖାଇଲା ପରେ କେମିତି ଜଣେ ଛାତ୍ରର ମୃତ୍ୟୁ ଘଟିଲା ଏବଂ ଅନ୍ୟମାନେ ଆହତ ହେଲେ?
ଦେଖନ୍ତୁ ବିଭୂତି, ଆଜି ଯୋଉ ନରସିଂହ ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଉ ଅଘଟଣ ଘଟିଛି, ଏଇ ଅଘଟଣରେ ଆଚାର ଖାଇକି ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଥିଲା ବେଳେ ଆଉ ୫ ଜଣ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ଆସୁଛି ଯେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ପୁଅ ରାଜେଶ ପରିଡ଼ା, ଯିଏକି ସେ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢନ୍ତି, ସେ ଘରୁ କଇଁଆ ଆଚାର ଧରିକି ଆସିଥିଲେ ସ୍କୁଲକୁ ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ସେ ନିଜେ ସେ ଆଚାର ଖାଇଥିଲେ ଏବଂ ଏଇ ଯୋଉ ୫ ଜଣ ଅନ୍ୟ ସାଙ୍ଗସାଥି ରହିଥିଲେ ତାଙ୍କର, ଯୋଉମାନେ କି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବୋଲି ଜଣାପଡିଛି, ସମସ୍ତଙ୍କୁ ଦେଇଥିଲେ ଖାଇବା ପାଇଁ। ଖାଇବା ପରେ ରାଜେଶ ଆଚାର ଖାଇବା ପରେ ତାଙ୍କର ମୁଣ୍ଡ ବୁଲେଇ ଯାଇଥିଲା ଏବଂ ସେ ଦେହ ଭଲ ଲାଗୁନି କହି ଘରକୁ ଚାଲି ଆସିଥିଲେ। ତାପରେ ଘରେ ତାଙ୍କର ବାନ୍ତି ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନୟାଗଡ଼ ଜିଲ୍ଲା ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ଥିବା ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ୫ ଜଣ ଛାତ୍ରଛାତ୍ରୀ ରହିଥିଲେ, ସେମାନେ ମଧ୍ୟ ତାଙ୍କର ମୁଣ୍ଡ ବୁଲାଇ ଯାଇଥିଲା। ତାପରେ ସେମାନଙ୍କୁ ନୟାଗଡ଼ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା।
ଯେ କାରଣ କଣ କିଛି ଜଣାପଡ଼ିଲାଣି କି? ଆଚାର ଖାଇଲା ପରେ ଏଭଳି ପରିସ୍ଥିତି ହେଇଛି ବୋଲି ଡାକ୍ତର ସ୍ପଷ୍ଟ କରୁଛନ୍ତି କି?
ଦେଖନ୍ତୁ, ଆମେ ଯାହା ସିଡିଏମଙ୍କ ସାଥିରେ କଥା ହେଇଥିଲୁ, ସିଡିଏମ କହିବା କଥା ଯେ ସେମାନେ ଯାହା କହିଥିଲେ ଯେ ଆଚାର ଖାଇକି ଏ ଘଟଣା ଘଟିଛି ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହେଇନଥିଲା। ଏବେ ଖବର ପାଇବା ପରେ ପୋଲିସ ଗାଁରେ ପହଞ୍ଚିଛି ଏବଂ ସେ ଯୋଉ ଆଚାର ଖାଇଥିଲେ ସେ ଆଚାରକୁ ଜବତ କରିଛି ଏବଂ ତାର ପରୀକ୍ଷା ପରେ ହିଁ ଜଣା ପଡିବ ଆଚାରରେ କଣ ମିଶିଥିଲା କି କଣ। ଏବଂ ଯାହା ରାଜେଶଙ୍କ ପରିବାର ଠାରୁ ସୂଚନା ଆସୁଛି, ଏଇ ଯୋଉ ଆଚାର ରାଜେଶ ତାଙ୍କ ଆଈ ଘରୁ ଆଣିଥିଲେ ଗତ କିଛି ଦିନ ତଳେ ଏବଂ ଘରେ ଥିଲା, ସେ ଆଚାରକୁ ସେ ଧରିକି ଆସିଥିଲେ। ତେବେ ଆଚାରରେ କଣ ମିଶିଥିଲା, କଣ ହେଇଥିଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପରୀକ୍ଷା କରିବା ପରେ ହିଁ ଜଣା ପଡିବ।
ପରିବାର ଲୋକ ସେ ବାବଦରେ କିଛି ଜାଣିନାହାନ୍ତି?
ପରିବାର ଲୋକ କହିବା କଥା ଘରେ ଆଚାର ଥିଲା, ସେ ନେଇଛି, ଏ ସମ୍ପର୍କରେ ସେମାନେ ଜାଣିନାହାନ୍ତି। ଏବଂ
ସେଇ ଯୋଉ ଆଚାର ଥିଲା, ସେ ଆଚାରକୁ ପରିବାରର ଆଉ କିଏ ଖାଇଛନ୍ତି କି ଆଗରୁ, ସେ ବାବଦରେ କିଛି ସୂଚନା ଆସୁଛି?
ଆଗରୁ ଖାଇଥିଲେ ବୋଲି କହୁଛନ୍ତି ଯେ ଆଗରୁ ସେ ଯୋଉ ଆଈ ଘରୁ ଆଚାର ଆସିଥିଲା, ସେ ପରିବାର ସଦସ୍ୟ ମାନେ ଖାଇଥିଲେ। କିନ୍ତୁ ଆଜି କଣ ପାଇଁ ଘଟଣା ଘଟିଲା, ଆଚାର କିଛି ମିଶିଲା କି ଯୋଉଥିରେ ନେଇଥିଲେ ଆଚାର ସେ ଜରିରେ କିଛି ବିଷାକ୍ତ ଜିନିଷ ଥିଲା, ଯାହା ଫଳରେ ଏ ଘଟଣା ଘଟିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଆଚାରକୁ ଜବତ କରିଛି ଏବଂ ସେ ଆଚାରକୁ ପରୀକ୍ଷା କଲା ପରେ ହିଁ ଜଣା ପଡିବ ଯେ ପ୍ରକୃତର କାରଣ କଣ ରହିଛି, କାହିଁକି ଆଚାର ବିଷାକ୍ତ ହେଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ମହାପାତ୍ର, ଯାହା ସୂଚନା ଦେଉଥିଲେ। ଗୋଟେ ଦୁଃଖଦ ଘଟଣା ଘଟିଛି। ରାଜେଶ ପରିଡ଼ା, ଯିଏକି ନୟାଗଡ଼ର ନରସିଂହ ପ୍ରସାଦ ୟୁପି ସ୍କୁଲରେ ପଢୁଥିଲେ, ସେ ଘରୁ ତେନ୍ତୁଳି ଆଚାର ବା କଇଁଆ ଆଚାର ଆଣିଥିଲେ ଏବଂ ସ୍କୁଲରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ। ଅନ୍ୟମାନେ ମଧ୍ୟ ଖାଇକି ଆହତ ହୋଇଛନ୍ତି। ୫ ଜଣ ଆହତ ହୋଇପଡ଼ିଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଥିରେ ରାଜେଶ ପରିଡ଼ା ଯିଏ ଅଛି ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି, ଆଚାରକୁ ଜବତ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ପରୀକ୍ଷା ପରେ ଯେ ଆଚାର ପାଇଁ ଏଭଳି ଅଘଟଣ ଘଟିଛି ନା ଆଉ କ'ଣ କାରଣ।